ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସାପ୍ତାହିକ ସମ୍ବାଦପତ୍ର ପ୍ରତିବାଦର ସ୍ବର ଆନ୍ଦୋଳନ 10ତମ ସାମ୍ବତ୍ସରିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱରରୁ ପ୍ରକାଶିତ ସାପ୍ତାହିକ ସମ୍ବାଦପତ୍ର ପ୍ରତିବାଦର ସ୍ବର ଆନ୍ଦୋଳନର 10ମ ବାର୍ଷିକ ଉତ୍ସବ ବାଲେଶ୍ୱର ସହରସ୍ଥିତ ଷ୍ଟେସନ କ୍ଲବ କନଫରେନ୍ସ ସଭା କକ୍ଷରେ ପାଳିତ ହୋଇଯାଇଛି। ଆୟୋଜିତ ସଭାରେ ଜଳେଶ୍ୱର ବିଧାୟକ ତଥା ପ୍ରାକ୍ତନ ମନ୍ତ୍ରୀ ଅଶ୍ୱିନ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଶୁଭ ଉଦ୍ଘାଟନ କରିବା ସହ ସାପ୍ତାହିକ ସମ୍ବାଦପତ୍ର ପ୍ରତିବାଦର ସ୍ବର ଆନ୍ଦୋଳନର ଲୋକାର୍ପଣ କରିଥିଲେ। ସମ୍ବାଦପତ୍ରର ପ୍ରତିଷ୍ଠାତା ଅନାମ ପ୍ରସାଦ ବାରିକଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସମ୍ବାଦପତ୍ରର ସମ୍ପାଦକ ଲୋକନାଥ ଦଳେଇ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ପ୍ରକାଶକ ସୁଧାଂଶୁ ଶେଖର ବାରିକ ସମ୍ବାଦପତ୍ରର ଜନ୍ମ ଇତିହାସ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ।
ଏ ପିଲା ଯୋଉ କହିଲା, ଏଇ ଯୋଉ ଆନ୍ଦୋଳନ ବାହାର କରୁଛି, ଏଇଟା ତ ସତ ଯେ ସତ କହିବାଟା ଭାରି କଷ୍ଟକର ବ୍ୟାପାର, ସେ କଥାଟା ଠିକ ଯେ ତଥାପି ସତ୍ୟକୁ ଉଜାଗର କରିବା ପାଇଁ ବହୁ ଚେଷ୍ଟା, ବହୁ ଉଦ୍ୟମ, ବହୁ ଲଢ଼େଇ ବିଗତ ଦିନରେ ହେଇଛି, ଆଜି ବି ହଉଛି, ଆସନ୍ତାକାଲି ବି ହବ। ଆଉ ଗୋଟେ କଥା ମଧ୍ୟ ଜାଣିବା ଦରକାର, ଏଇ ଯୋଉ ପେପର ବାହାରିଛି, ଆନ୍ଦୋଳନ ଯୋଉ ବାହାରୁଛି, ଏ ଆମର ଗୋଟେ ଅଛି କବିତା ମୁଁ ପଢୁଥିଲି, ଆମର ତୃତୀୟ ଶ୍ରେଣୀରେ ପଢା ହଉଥିଲା। ସେ କବିତାଟା ଥିଲା କ'ଣ ନା, ଥରକୁ ଥର କୋଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା। ତେବେ ଏ ଆନ୍ଦୋଳନ ପେପର ଯୋଉ 15ରେ ବାହାରିଥିଲା, ମଝିର ବିଭିନ୍ନ ଘାତ ପ୍ରତିଘାତ ଭିତରେ ବାହାରି ପାରି ନାହିଁ।
ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଖବର ସମ୍ପାଦକ ଅମିୟ କୁମାର ମହାନ୍ତି ସତ୍ୟନିଷ୍ଠ ସମ୍ବାଦ ପ୍ରକାଶ ଉପରେ ବିଶଦ ଆଲୋଚନା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଭଦ୍ରକ ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଗଣେଶ ପ୍ରସାଦ ମହାପାତ୍ର ବାଲେଶ୍ୱରରେ ଏଭଳି ଏକ ସମ୍ବାଦପତ୍ର ଆବଶ୍ୟକତା ଥିଲା ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ପାତ୍ର ଫକୀରମୋହନଙ୍କ ମାଟିରେ ନିର୍ଭୀକତାର ସହ ସଠିକ୍ ସମ୍ବାଦ ଆତ୍ମପ୍ରକାଶ କଲେ ସମ୍ବାଦପତ୍ର କାଳଜୟୀ ହେବ ବୋଲି କହିଥିଲେ। ସୋର ବିଧାୟକ ମାଧବ ଚନ୍ଦ୍ର ଧଡ଼ା ଏବଂ ବସ୍ତା ବିଧାୟିକା ସୁଭାଷିନୀ ଜେନା ସଭାକକ୍ଷରେ ବିଳମ୍ବରେ ପହଞ୍ଚି ସମ୍ବାଦପତ୍ରର ଏଭଳି ଏକ ମନୋଜ୍ଞ ପରିବେଶରେ ଆୟୋଜିତ ସାମ୍ବତ୍ସରିକ ଉତ୍ସବର ଉଚ୍ଚ ପ୍ରଶଂସା କରିଥିଲେ।
ଏ କାର୍ଯ୍ୟକ୍ରମକୁ ଯିଏ ସୁନ୍ଦର ଭାବେ ପରିଚାଳନା କରୁଛନ୍ତି, ଶ୍ରଦ୍ଧେୟ ନୀଳଗିରି ମହିଳା ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପକ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର ମହୋଦୟ, ଏବଂ ମଞ୍ଚରେ ଆଜି ଯାହାକୁ ଆମେ ଉଦ୍ଘାଟକ ଭାବେ ପାଇଛୁ, ଓଡ଼ିଶା ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା, ବାଲେଶ୍ୱର ଜିଲ୍ଲାର ନିଜର ରାଜନୀତିକ କ୍ଷେତ୍ରଠୁ ଆରମ୍ଭ କରି ସମାଜ ସେବା କ୍ଷେତ୍ରରେ ଯିଏ ଉତ୍ତର ବାଲେଶ୍ୱରରୁ ସମଗ୍ର ବାଲେଶ୍ୱରରେ ନିଜର ପରିଚୟ ସୃଷ୍ଟି କରିଛନ୍ତି, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ଜଳେଶ୍ୱର ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ ଆମ ଉତ୍ସବରେ ଯୋଗଦାନ କରୁଥିବାରୁ ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଉକ୍ତ ସଭାରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ୟକ୍ତିବିଶେଷଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ବାହାନଗା ଟ୍ରେନ୍ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିବା ଯୁବ ସମାଜସେବୀ ଜୀବନ ସଂଗ୍ରାମ ମିଶ୍ର, ସୁନହଟ ହସ୍ପିଟାଲର ବରିଷ୍ଠ ଫାର୍ମାସିଷ୍ଟ ଦୀନବନ୍ଧୁ ଦାସ ଅନ୍ୟତମ। ନୀଳଗିରି ମହିଳା ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଶେଷରେ ବରିଷ୍ଠ ସାମ୍ବାଦିକ ତଥା ଓଜେ ୟୁଜେଏ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ପ୍ରସାଦ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍କଳ ସାମ୍ବାଦିକ ସଂଘର ଉପଦେଷ୍ଟା ରାଜାରାମ ଦାସ, ଉପସଭାପତି ଜୀବନ କୃଷ୍ଣ ବାରିକ, ଦେବେନ୍ଦ୍ର ଦାସ, ରାଜକିଶୋର ମଲ୍ଲିକ, ମିଡିଆ ସଂଯୋଜକ ସଞ୍ଜୟ କୁମାର ଦାସ, ସହ ସମ୍ପାଦକ ସଞ୍ଜୟ ସାମନ୍ତ, ସମ୍ପାଦକ ପ୍ରଶାନ୍ତ ବେହେରା, ସଂଗଠନ ସମ୍ପାଦକ ଭଗବାନ ଦାସ, ତ୍ରିଲୋଚନ ମହାନ୍ତି, ନିହାର ରଞ୍ଜନ ଜେନା, ଲୋକନାଥ ପରିଡ଼ା, ପ୍ରାଣକୃଷ୍ଣ ମଲ୍ଲିକ, ନିତ୍ୟାନନ୍ଦ ମିଶ୍ର, ସୁଦୀପ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ମସିହା ଜାନୁଆରୀ 3 ତାରିଖରେ ଏ ଆନ୍ଦୋଳନକୁ ଜନ୍ମ କରିବାର ଇଚ୍ଛା ହେଲା। ତା ପୂର୍ବରୁ ମୋର ଗୁରୁ, ମୁଁ ଯେଉଁ ଖବରକାଗଜରେ କାମ କରୁଥିଲି ତା ପୂର୍ବରୁ ଓଡ଼ିଶା ଖବରର ସମ୍ପାଦକ ଏଇଠି ଅଛନ୍ତି, ମଞ୍ଚ ଉପରେ ଅଛନ୍ତି, ଅମିୟ ମହାନ୍ତି, ମୋତେ ଯିଏ ସାମ୍ବାଦିକତାକୁ ଆଣିଥିଲେ ରାଜାରାମ ଦାସ, ସେ ମଞ୍ଚ ତଳେ ଆପଣମାନଙ୍କ ମଧ୍ୟରେ ଅଛନ୍ତି। ଯେତେବେଳେ ମୁଁ ସ୍ୱରରୁ ଆସି ଓଡ଼ିଶା ଖବରରେ, ମୋତେ ଓଡ଼ିଶା ଖବରକୁ ଗୀଟନ ସାର୍ ଡାକି ଆଣିଲେ, ଆରେ ସ୍ୱରରେ କ'ଣ ରହୁଛୁ, ବାଲେଶ୍ଵର ଆ। ମୁଁ ସାର୍ଙ୍କ ପାଖରେ 2.5 ବର୍ଷ ପାଖାପାଖି କାମ କରିଛି। ତାପରେ ନିଷ୍ପତ୍ତି ନେଲି, ସାର୍ ମୁଁ କାଗଜ କରିବି। ନା ହଉ କର କର। ତାପରେ ମୁଁ କାଗଜ 2015 ମସିହା ଜାନୁଆରୀ 3 ତାରିଖ ଦିନ ଏ ଖବରକାଗଜ ପ୍ରତିଷ୍ଠା ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କାଗଜ 2017 ମସିହାରେ RNI ପାଇଲା, ଆମେ INPR approval ପାଇଁ ଆପ୍ଲାଏ କଲୁ। ଗଭର୍ଣ୍ଣମେଣ୍ଟର ସେତେବେଳେ ଯୋଉ ଯୋଉ କଣ୍ଡିସନ ଥିଲା, ସେ କଣ୍ଡିସନ ଆମେ ରାଜି ହେଲୁନି ବା ଆମେ ଚିନ୍ତା
ଏବଂ ପାଣ୍ଡିତ୍ୟପୂର୍ଣ୍ଣ ବ୍ୟକ୍ତିତ୍ୱ, ସେମାନଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଆଜି ଯେଉଁ ଆନ୍ଦୋଳନ କାଗଜର 10ମ ବାର୍ଷିକ ଉତ୍ସବ ଯେଉଁଦିନ ଜନ୍ମ ନେଇଥିଲା, ତାର ଆଜି ଯେଉଁ ଉତ୍ସବଟି ଅନୁଷ୍ଠିତ ହେଉଛି, ଏଥିରେ ଏଇ କାମକୁ ଯିଏ ସଂଯୋଜନା କରୁଛନ୍ତି, ଯାହାଙ୍କୁ ମୁଁ ତାଙ୍କ ଟ୍ୟାଲେଣ୍ଟକୁ ଜାଣିଛି, ତାଙ୍କର ଦକ୍ଷତା, ସାହିତ୍ୟ ପ୍ରତି ରୁଚି ଆଉ ନୂତନ ଚିନ୍ତନକୁ ନେଉଥିବା ସମାଜକୁ ଭିତରେ ସିଏ ଜଣେ ଦକ୍ଷ ନାଟ୍ୟକାର ସାହିତ୍ୟରେ, ଅଧ୍ୟାପକ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର ଆମ ଗହଣରେ ଅଛନ୍ତି। ମାନନୀୟ ଅନାମ ପ୍ରସାଦ ବାରିକ ଯେଉଁ ସୁନ୍ଦର ବକ୍ତବ୍ୟ ରଖିଲେ ଏବଂ ଜାଲିଆନାୱାଲାବାଗର।
ଓଡ଼ିଶାର ଜଣେ ଜଣାଶୁଣା ବରିଷ୍ଠ ନେତା ତଥା ସବୁବେଳେ ଲୋକମାନଙ୍କ ସହିତ ଜଡ଼ିତ ରହୁଥିବା ଆମ ସମସ୍ତଙ୍କର ପ୍ରିୟ ସମ୍ମାନୀୟ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ, ମାନ୍ୟବର ବିଧାୟକ ଜଳେଶ୍ୱର ତଥା ପୂର୍ବତନ ମନ୍ତ୍ରୀ, ଏବଂ ଅନ୍ୟତମ ଅତିଥି ଭାବରେ ଅଛନ୍ତି ଶ୍ରୀଯୁକ୍ତ ଅନାମ ପ୍ରସାଦ ବାରିକ, ଯିଏକି ଆମର ଏହି ଆନ୍ଦୋଳନ ପତ୍ରିକାର ପ୍ରତିଷ୍ଠାତା, ଯିଏକି ମୋ ପୂର୍ବରୁ ଅଭିଭାଷଣ ଦେଉଥିଲେ, ଅନେକ ଶିକ୍ଷଣୀୟ କଥା କହୁଥିଲେ, ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ତାଙ୍କୁ ଆଜି ଆମେ ମଞ୍ଚ ଉପରେ ପାଇଛୁ। ଏବଂ ତାଙ୍କ ସହ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅମିୟ ମହାନ୍ତି।
ଭାବିଥିଲି କାଳିଆ ତୁ ଆପଣାର ବୋଲି, ଆଣିଥିଲି ତୋ ପାଇଁ ଗାଁ ଫଳ କୋଳି, ଭାବିଥିଲି କାଳିଆ ତୁ ଆପଣାର ବୋଲି, ତତେ ଦେଖି।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।